ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଆମେ ଯିବା ବାଲେଶ୍ୱର, ଯେଉଁଟା ଗୋଟେ ନୂଆ ପାର୍କ ଖୋଲିଛି, ଯେଉଁଟାକି ଅଲରେଡ଼ି ବହୁତ ଫେମସ୍ ହେଇସାରିଲାଣି, Padmavati amusement water park. So water park ପାଇଁ ସେଇଟା ବେଶୀ ଫେମସ୍, ବଟ୍ ଏଇଟା ପାର୍କ ଇଟସେଲ୍ଫ ବହୁତ ବଡ଼ ଆଉ ବହୁତ ସୁନ୍ଦର ପାର୍କ। ସୋ ମୁଁ ଟ୍ରାଏ କରିଛି ସବୁକିଛି ଏଇ ଭିଡ଼ିଓରେ କଭର୍ କରିବା ପାଇଁ। ନିଶ୍ଚିତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ହେଇଯିବ କି ଆପଣ ସେଠିକି ଗଲେ କ'ଣ ଆପଣ ଦେଖିପାରିବେ, ଆପଣ ଏନ୍ଜୟ କରିବେ କି ନାହିଁ, ପୁରା ଡିଟେଲରେ ଦେଖିବେ। ଏବେ ଗାଡ଼ି ପିଟି ଦେଇଥାନ୍ତା ମୋ ଏଲାନି କି, ଏତେ କେୟାରଲେସ୍ ଲୋକ। ବହୁତ ଦିନ ପରେ ବାଲେଶ୍ୱର ଆସିଥିଲି ମୁଁ। ସୋ ଆଜି ଆମେ ବୁଲିବା ପାଇଁ ବାହାରିଥିଲୁ। ଲାଷ୍ଟ ଆମେ କାଲି ଯାଇଥିଲୁ, ବର୍ଷା ବହୁତ ଜୋର ହେଲା, ସୋ ଯାଇପାରିଲୁନି। ଆମେ ସେଇ ପାର୍କ ହିଁ ଯିବାର ଥିଲା। ସୋ ଆଜି ଆମେ ଚାଲିଲୁ ପାର୍କ, ଗୋଟେ ନୂଆ ପାର୍କ। ସରି, ମୋ ଝିଅ ଏଇଠି ପଚାରିଲା କି ପାର୍କ କାହିଁକି ତୁ କହିଲୁ? ମାନେ ପାର୍କ କେବଳ ସିଏ ହିଁ କହିବ, ଆଉ କେହି କହିପାରିବେନି ପାର୍କ ପାର୍କ ହେଇ। ତ ମୋତେ ସେ କଥା କହିଦେଉନି। ସୋ ଆମେ ପାର୍କ ବାହାରିଥିଲୁ ସେଦିନ, ତା ପୂର୍ବଦିନ ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଲା ବୋଲି ଯାଇପାରିନଥିଲୁ। ଆମେ ଯାଉଛୁ ପଦ୍ମାବତୀ ୱାଟର ପାର୍କ, ଯେଉଁଟା ଗୋଟେ ନୂଆଟେ ଖୋଲିଛି ବାଲେଶ୍ୱରରେ ରିସେଣ୍ଟ କିଛି ଦିନ ହେବ। ସୋ ବହୁତ ସେଇଟାର ମାନେ ଶୁଣିଛୁ ସେଇ ପାର୍କ ବିଷୟରେ। ସୋ ଆଜି ଆମେ ଫାଇନାଲି ଯାଉଛୁ। ସୋ ୱେଦର ବି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ବର୍ଷା ଉଠଉଥିଲା ସେତେବେଳେ, ୱେଦର ଠିକ୍ ପୁରା ମସ୍ତ ଥିଲା ବୁଲିବା ପାଇଁ। ସୋ ଚାଲୁଛି ଏଇସବୁ ରାସ୍ତା, ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ୁଥିଲା। ତାପରେ ଫାଇନାଲି ଆମେ ଆସିକି ପାର୍କରେ ପହଞ୍ଚିଗଲୁ।
କୁଆଡ଼େ ଯିବା?
ଆଣ୍ଡ ଇଏ ମୋ ଚଣ୍ଡୀ, ସିଏ ପୁରା ସବୁଠୁ ବେଶୀ ଖୁସି ଥିଲା ପାର୍କ ଆସିବା ପାଇଁ।
କୁଆଡ଼େ ଯିବା? ଆସିଛନ୍ତି? ଆମେ କୁଆଡ଼େ ଆସିଛନ୍ତି?
ତାପରେ ଏଇଟା ଥିଲା ତାର ଏଣ୍ଟ୍ରି ଜାଗାଟା।
ପାର୍କ ଆସିଛନ୍ତି, କ'ଣ କରିବ?
ସେଠି ସବୁ ପୁରା ରଜ ପାଇଁ ତାଙ୍କର କିଛି ପ୍ରୋଗ୍ରାମ୍ ହେବାର ଥିଲା, ସେଗୁଡ଼ା ସବୁ ବ୍ୟାନର୍ ଲାଗିଥିଲା। ଏଇଟା ଟିକେଟ୍ କାଉଣ୍ଟରଟା, ଟିକେଟ୍ କଲୁ। ନର୍ମାଲି 50 ଟଙ୍କା ଲେଖା ଟିକେଟ୍ ପଡ଼ିଥିଲା। ସୋ ତାପରେ ସେମାନେ ଗୋଟେ ଗୋଟେ ବ୍ୟାଣ୍ଡ ପିନ୍ଧେଇଥିଲେ ହାତରେ। ତାପରେ ଆମେ ଯାଇଥିଲୁ ଭିତରକୁ। ଦେଖନ୍ତୁ ପାର୍କଟା କେତେ ସୁନ୍ଦର, ଟୟ ଟ୍ରେନ୍ ସବୁ କିଛି ଅଛି ଏଇଠି ପାର୍କରେ।
ମାମା, ଆଜି ପାର୍ଲକୁ ଯିବା।
ଏଇଟା ହେଉଛି ପାର୍କର ପୁରା ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ, ବହୁତ ସ୍ପେସିୟସ୍ ପାର୍କ ଏଇଟା, ବହୁତ ବଡ଼ ଏରିଆ ନେଇକି ହେଇଛି। ଆଣ୍ଡ ଏ ଯାଏ କମ୍ପ୍ଲିଟ୍ ବି ହେଇନି, କାମ ଏବେ ବି ଚାଲିଛି। ଆଉ ଦେଖନ୍ତୁ କେତେ ବଡ଼ ଏରିଆକୁ ନେଇକି ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ବହୁତ କିଛି ପାର୍କରେ ଦେଖିବାକୁ ମିଳିବ ଆଗକୁ, ଦେଖିବେ, ଭିଡ଼ିଓରେ ରହିବେ, ଦେଖିବେ ବହୁତ ସାରା ଜିନିଷ ରହିଛି, ଯେଉଁଟା ଆପଣ 50 ଟଙ୍କାରେ ଏତେ ସାରା ଜିନିଷ ଦେଖିବେ, ପୁରା ପଇସା ବସୁଲ। ଆଣ୍ଡ ୱେଦର ତ ଏତେ ବଢ଼ିଆ ହେଇଥିଲା, ବଢ଼ିଆ ଥିଲା ସେଦିନ ପୁରା, ଆହୁରି ବି ମାନେ सोने पे सुहागा ଥିଲା।
ନା, ଆମେ ଝୁଲା ସବୁ ଖେଳେଇବା, ଆମେ ଟିକେ ବୁଲି ଦଉଛି, ଆଉ ଆସିବନି। ମୁଁ ସେଇ କଥା କହୁଛି। ହଁ, ସେ ଜମା ସେଠି ଆସିବନି।
ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି କାମ କମ୍ପ୍ଲିଟ୍ ହେଇନି, ଏଇଠି ତିଆରି ଚାଲିଛି ଏବେ ବି। କେତେ ସୁନ୍ଦର ଲାଗୁଛି ଷ୍ଟାଚୁ ଗୁଡ଼ା, ସେଥିରେ କପଡ଼ା ବି ପିନ୍ଧେଇଛନ୍ତି ଆଣ୍ଡ ମସ୍ତ ଲାଗୁଛି। ସୋ ଆଗକୁ ଗଲେ ଆହୁରି ଦେଖିବା। ଦେଖନ୍ତୁ, ଆଗକୁ ଆମେ ଯିବା ଚଢ଼େଇ ପୁରା ଯେତିକି ବର୍ଡ଼ସ୍ ରହିଲେ ତାଙ୍କର କଲେକ୍ସନ୍, ମାନେ ଘୋଡ଼ା ବି ଅଛି। ସୋ ଆଗକୁ ଚାଲନ୍ତୁ ଦେଖିବା। ସୋ ଏଇଠୁ ଷ୍ଟାର୍ଟ ହେଲା ବର୍ଡ଼ଙ୍କର। ଏଇଟା ବୁଗି ବର୍ଡ଼, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏ ବର୍ଡ଼ ଗୁଡ଼ା। ଆଣ୍ଡ ଏଇଟା ଥିଲା ଏମୁ ପକ୍ଷୀଟା, ସେଇଟା ଆକ୍ଚୁଆଲି ତାକୁ ଭିତରେ ରଖିବେ ବୋଲି ତା ପଛରେ ଗୋଡ଼େଇଥିଲେ। ତ ଏଇ ଚଢ଼େଇ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଜାଭା ବର୍ଡ଼ ଗୁଡ଼ା। ଆଗକୁ ଚାଲନ୍ତୁ, ବହୁତ ସାରା ଜିନିଷ ଅଛି, ବହୁତ ସାରା।
ବର୍ଡ଼ସ୍ ଫାର୍ଷ୍ଟ ଆମେ ଦେଖିବା। ଆଣ୍ଡ ଏଗୁଡ଼ା ଲଭ୍ ବର୍ଡ଼ସ୍, ଏଗୁଡ଼ା ଆପଣ ଦେଖିଥିବେ ଭିଡ଼ିଓରେ ହେଲା ଆଣ୍ଡ ନର୍ମାଲି ବି ଆପଣ ଦେଖିଥିବେ, ପ୍ରାୟତଃ ରଖନ୍ତି। ଏଇ ଏମୁ ପକ୍ଷୀଟା ପଛରେ ପଡ଼ିଥିଲେ, ସେ ଆକ୍ଚୁଆଲି ତାକୁ ଭିତରେ ରଖିବେ ବୋଲି ସେ ଧରା ହିଁ ଦେଉନଥିଲା, ତାକୁ ବାହାରେ ବୁଲିବାର ଥିଲା। ଆଣ୍ଡ ଏପଟେ କକଟେଲ୍, ଗ୍ରୀନ୍ ଚିକ୍ ପାରାକିଟ୍, ଏଇସବୁ ବର୍ଡ଼ସ୍ ଥିଲା। ଆଣ୍ଡ ଏ ବର୍ଡ଼ଟା କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ବିଚରା ଏମୁ ପକ୍ଷୀଟାକୁ ଜବରଦସ୍ତି, ତାର ଯିବାର ହିଁ ମନ ନାହିଁ, ଜବରଦସ୍ତି ତାକୁ ନେଇକି ଯାଉଛନ୍ତି। ସେ ବି ଟିକେ ବୁଲୁଥିଲା, ତାକୁ ବି ଟିକେ ଭଲ ଲାଗୁଥିଲା, ବଢ଼ିଆ ୱେଦରଟା ଥିଲା, ତାକୁ ନେଇକି ଭର୍ତ୍ତି କରିଦେଲେ ଭିତରେ। ବିଚରା ଜମା ମନ ନଥିଲା, ପୁଣି ବାହାରି ଆସୁଥିଲା। ସୋ ଏଇଟା ଗୋଟେ ଟାଇପ୍ର କୁକୁଡ଼ା ଥିଲା, ମାନେ ନର୍ମାଲ କୁକୁଡ଼ା ଏଇଟା ନୁହଁ। ଏଇଟା ଥିଲା ଠେକୁଆ ଗୁଡ଼ା, ଏଗୁଡ଼ା ଥିଲା। ଆଣ୍ଡ ଆଗକୁ ଗୋଟେ ବଢ଼ିଆ ଠେକୁଆଟେ ଅଛି ଦେଖିବେ, ଗୋଟେ ନୁହଁ, ଗୋଟେ ବଢ଼ିଆ ପ୍ରଜାତିର ଠେକୁଆ ଅଛି ଦେଖିବେ। ଏତେ କ୍ୟୁଟ୍ ସେଟାରେ, ଛୋଟ ଛୋଟ ପପି ଭଳିଆ ଲାଗୁଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଦେଖିବେ। ଆଉ ଏଇଟା ତୁର୍କୀ ବାର୍ଡ଼। ମୁଁ କହିଲି ଟର୍କି ବାର୍ଡ଼ କୁଆଡ଼େ ଗଲା, ତୁର୍କୀ ଟର୍କି what ever. Show ଏଇଟା ବାହାରେ ବୁଲୁଥିଲା। ଆଉ ଏଇଟା ଥିଲା ଅଙ୍ଗୋରା ରାବିଟ୍। କେତେ ସୁନ୍ଦର ଏଗୁଡ଼ା ହେଇଛନ୍ତି ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ତାଙ୍କୁ ଖାଇବାକୁ ଦିଆହେଇଥିଲା। ଇଚ୍ଛା ହେଉଥିଲା ତାଙ୍କୁ ଧରିବା ପାଇଁ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ସେ ବ୍ଲାକ୍ଟା ଆହୁରି ବି ବେଶୀ କ୍ୟୁଟ୍ ଲାଗୁନି? ସେଇଟା ମୋତେ ଏତେ ଭଲ ଲାଗୁଥିଲେ ସେମାନେ, ତାଙ୍କୁ ଛାଡ଼ିକି ଆସିବାକୁ ହିଁ ମନ ହେଉନଥିଲା। ପୁଣି ଥରେ ରିଟର୍ଣ୍ଣ ନେଇକି ଗଲି ତାଙ୍କ ସହିତ ଖେଳିବା ପାଇଁ। ଆଉ ସେମାନେ ଏତେ ଖାଇବାରେ ବିଜି ଥିଲେ ଯେ ଟିକେ ଆସୁ ବି ନଥିଲେ ପାଖକୁ। ସୋ ଏଇଟା ହେଲା ପାରାଙ୍କର ଗୋଟେ ପ୍ରଜାତି ଯେଉଁଟା ସୋ ଏଇଟା ମସକଲି ପାରା। ଏଇଟା ଦେଖିଥିବେ ଆପଣ, ମସକଲି ଗୋଟେ ଗୀତ ଥିଲା। ସୋ ସେଇ ଗୀତରେ ଏଇ ଟାଇପ୍ର ପାରା ଆପଣ ଦେଖିଥିବେ। ଏମାନେ ସବୁ ଉଡ଼ା ପକ୍ଷୀ ଗୁଡ଼ା, ୟାଙ୍କୁ ଯେଉଁ ବନ୍ଦୀ କରି ରଖୁଛନ୍ତି, ଆମେ କିଛି ସମୟ ତ ଦେଖିକି ଏନ୍ଜୟ କରିଦେଉଛନ୍ତି, ବଟ୍ ସେମାନେ ବିଚରା ବନ୍ଦୀ ହେଇକି ରହୁଛନ୍ତି। ଯେତେ ଭଲ ଖାଇବାକୁ ଦିଅନ୍ତୁ, ଯାହା କରନ୍ତୁ, ତାଙ୍କ ପାଇଁ ଖୋଲା ଆକାଶ ହିଁ ଦରକାର ନା। ତାଙ୍କ ପାଇଁ ଏମିତି ଗୋଟେ ଆର୍ଟିଫିସିଆଲ ଇଏ କରିକି, ଘର କରିକି ତାଙ୍କୁ ରଖିବା ତାଙ୍କ ପାଇଁ କେତେ କଷ୍ଟ। ସେ ଏପଟେ ସାମ୍ନାରେ ଥିଲା ଘୋଡ଼ା ଶାଳ, ଘୋଡ଼ା ଶାଳ କୁହନ୍ତି ନା, ଘୋଡ଼ା ଶାଳ। ସୋ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଘୋଡ଼ା ଥିଲା।
ସେ ଧଳା ଘୋଡ଼ା ଚଢ଼ିକି ଆସିବ ଆସିବ।
ସେଠି ହର୍ସ ରାଇଡ଼ିଂ ବି ହୁଏ ଆଣ୍ଡ ଆଗକୁ ବି ହବ ଆହୁରି। ସୋ ପ୍ଲାନିଂ ଯେଉଁଗୁଡ଼ା ଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ବୋର୍ଡ଼ ଲେଖା ଥିଲା। ସୋ ସ୍ୱାନ୍, ଏଇଟା ହଂସଙ୍କର। କାହିଁ ହଂସ ମୁଁ ଦେଖିପାରିଲିନି, ସେଟା ତ ମୋତେ ବିଲକୁଲ ବି ହଂସ ଭଳିଆ ଲାଗୁନଥିଲା କି ହେଇଥିବ, ମୁଁ ମେ ବି ଜାଣିନି। ସେଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର କୁକୁଡ଼ା ଥିଲେ, ହେନ୍ ଥିଲେ, କେତେ ପ୍ରକାର ଚଢ଼େଇ ଥିଲେ।
କେମିତି ଡରୁଛି ସେ।
ଝିଅ ଡରୁଥିଲା, ଯେଉଁଗୁଡ଼ା ଫାର୍ଷ୍ଟ ଯେଉଁ ବର୍ଡ଼ ଗୁଡ଼ା ଦେଖେଇଥିଲି ତାଙ୍କୁ ସବୁ ଦେଖିକି ସେ ଟିକେ ଡରି ଯାଉଥିଲା। ସୋ ଏଇଠି ସରିଲା ନାଇଁ, ଆହୁରି ଅଛି। ସୋ ଏଇଠି ଆହୁରି ଗୋଟେ ଟାଇପ୍ର ବର୍ଡ଼ ଥିଲା, ଏଇଟା ମସ୍କୋଭି। ସୋ ତାପରେ ଏଇପଟେ ଗଲେ, ଏପଟେ ଲେଫ୍ଟରେ ଏବେ ବି କାମ ହେଉଛି, କେତେ ବଡ଼ ଏରିଆ ନେଇକି ଦେଖନ୍ତୁ। ସୋ ସାଇକ୍ଲିଂର ବି ଥିଲା, ଯେଉଁଟା ଆପଣ ଦେଖିପାରୁଥିବେ ଡବଲ୍ ସାଇକ୍ଲିଂର। ସୋ ସେଇଟା ବି ଥିଲା। ଆଣ୍ଡ ଲେଫ୍ଟରେ କାମ ଏଯାଏଁ ଚାଲିଛି ଆଣ୍ଡ ଫ୍ରଣ୍ଟରେ ବି ହେଉଛି କାମ, ଏଯାଏଁ କମ୍ପ୍ଲିଟ୍ ହେଇନି ପୁରାପୁରି। ପାର୍କଟା ବହୁତ ବଡ଼ ପାର୍କଟେ ହେଉଛି। ସୋ ଏବେ ତ ଅଧା ହେଇକି ଏତେ ସୁନ୍ଦର, ଆଗକୁ ହେଲେ ଆହୁରି କେତେ, ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି କେତେ ସୁନ୍ଦର ରହିବ। ତ ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ ରାଇଟ୍ ସାଇଡ଼୍କୁ। ୱାଟର ପାର୍କଟା ଏଇଠୁ ରାଇଟ୍ ସାଇଡ଼୍ରେ ହିଁ ରହିଛି। ସୋ ଏରିଆ ଗୁଡ଼ା ଦେଖେଇ ଦେଉଛି। ଆଣ୍ଡ ୱେଦର ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ମସ୍ତ ହାୱା ଦେଉଥିଲା। ତାପରେ ଆମେ ଏଇପଟେ ଯାଉଥିଲୁ, ଏପଟେ ଗଲେ ଆଗକୁ ଯେଉଁଟା ରହିଲା ଲେଫ୍ଟରେ, ସେଇପଟେ ହେଉଛି ୱାଟର ପାର୍କ।
ଆଣ୍ଡ ଏଇଠି ମୋର ଠାକୁର ଭକ୍ତ ଝିଆରୀ ମୋର ଷ୍ଟାଚୁ ଦେଖିକି ମି ନମ କରିଦିଅ। ସୋ ସିଏ ନମ କରିକି ତାପରେ ପୁରା ଫୁଲ୍ ଏନ୍ଜୟ କରୁଥିଲା। ଦୌଡ଼ା ଦୌଡ଼ି କରି ପୁରା ମସ୍ତ ଏରିଆ ଗୋଟେ ତାକୁ ମିଳିଯାଇଥିଲା ବୁଲିବା ପାଇଁ। ଏଇଠି ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ମୁଁ କ'ଣ ତଳକୁ ଅନେଇଥିଲି, ମୋ ଏଲାନି ଏଇଠି ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଦୁଇ ଜଣ ବାଇକ୍ରେ ଆସୁଥିଲେ ସାମ୍ନାରୁ, ଏଲାନିକି ବି ଦେଖାଗଲାନି, କାହିଁକିନା ସେ ଭିଡ଼ିଓ ସୁଟ୍ କରୁଥିଲା। ଆଣ୍ଡ ସେ ଦୁଇ ଜଣ ବି କେମିତି ଯାଉଥିଲେ କେଜାଣି, ପିଟି ଦେଇଥାନ୍ତେ। ସୋ ମୁଁ ଏବେ ସେ କଥା କହୁଥିଲି କି ପିଟିଥିଲେ ତାଙ୍କୁ ତ ମାରି ପକେଇଥାନ୍ତି ମୁଁ। ତାପରେ ମୋ ଝିଅ ଫୁଲ୍ ଏନ୍ଜୟ କରି କରିକା ନାଚି ନାଚିକା ଯାଉଥିଲା। ଆମେ ଏଇପଟେ ହେଉଛି ୱାଟର ପାର୍କଟା। ସୋ ଯେମିତିକି ଦେଖିପାରୁଥିବେ, ଏବେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତାପରେ ନେକ୍ସଟ ଡେ ରଜ ପାଇଁ ଫଙ୍କସନ୍ ଥିଲା, ତ ସେଥିପାଇଁ ବି ବହୁତ ସାରା କାମ ଚାଲିଥିଲା। ସୋ ରାଇଟ୍ରେ ଏଠି ଗୋଟେ ୱେ ଥିଲା ଆଣ୍ଡ ଲେଫ୍ଟରେ ୱାଟର ପାର୍କଟା ଥିଲା। ବଟ୍ ଯାଇକି ବୁଝିକି ଆସିଲା ବେଳକୁ, କାହିଁକିନା ନେକ୍ସଟ ଡେ ଫଙ୍କସନ୍ ଅଛି ଆଣ୍ଡ ୱାଟର ପାର୍କକୁ ନେଇକି ବହୁତ ସାରା ଅଫର୍ସ ବି ଥିଲା, ତ ସେଥିଲାଗି ତା ଭିତରକୁ ଛାଡ଼ି ନଥିଲେ। ତାପରେ ଏପଟ ସାଇଡ଼୍ରେ ଫାଙ୍କା ଥିଲା, ମାନେ ଗଛ ଫଛ ଲଗା ହେଇଥିଲା ବହୁତ ସାରା। ସେପଟେ ଆମେ ବୁଲିକି ଆସିଲା ବେଳେ କିଛି ଭିଡ଼ିଓସ୍ ବନେଇଦେଲୁ। ତାପରେ ଦୋଳି ଲାଗିଥିଲା ରଜ ପାଇଁ ମେ ବି, ସୋ ଡେକୋରେଟ୍ ତ ହେଇନଥିଲା, ବାସ୍ ଲାଗିଥିଲା, ଡେକୋରେଟ୍ ହେବାର ଥିଲା ନେକ୍ସଟ ଡେ ପାଇଁ। ସୋ ସେ ଟିକେ ଦୋଳି ଖେଳିକି ତାପରେ ଆମେ ଆଗକୁ ଆସିଥିଲୁ। ସୋ ଆଗରେ ଦେଖନ୍ତୁ କେତେ ସୁନ୍ଦର ଏରିଆ। ଏପଟେ ସବୁ ରେଷ୍ଟୁରାଣ୍ଟସ୍ ଅଛି। ହଁ, ମାନେ ତା ଭିତରେ ବହୁତ ସାରା ରେଷ୍ଟୁରାଣ୍ଟସ୍ ଅଛି। ଦେଖନ୍ତୁ, ସେ ପାର୍କଟା ଭିତରେ ହିଁ ଏଇଟା। କେତେ ଆଡ଼କୁ ଯିବା ପାଇଁ ୱେ ରହିଛି ଦେଖନ୍ତୁ, କେତେ ସାରା ରାସ୍ତା। ଆପଣ କେମିତି ମାନେ କେଉଁ ପଟକୁ ଯିବେ, କେତେ ବୁଲିବେ, ପୁରା ଗୋଟେ ଦିନ ଆପଣଙ୍କୁ ଲାଗିବ ବୁଲିବା ପାଇଁ ବି, ଅଧା ଦିନ ତ ଲାଗିଯିବ। ଏଇଟା ଦେଖନ୍ତୁ, ରେଷ୍ଟୁରାଣ୍ଟ କଥା କହୁଥିଲି, ଅନନ୍ୟା ରେଷ୍ଟୁରାଣ୍ଟ। ଏଠି ବହୁତ ସାରା ରେଷ୍ଟୁରାଣ୍ଟସ୍ ରହିଛି ଆଣ୍ଡ ଏଠି ସବୁ ଭେଜିସ୍ ଲଗା ହେଇଥିଲା, ଶାଗ ଥିଲା, ଅମୃତଭଣ୍ଡା ଏଗୁଡ଼ା ସବୁ ଲଗା ହେଇଥିଲା। ସୋ ଯେଉଁ ସବୁ ରହିଛନ୍ତି ରାବିଟ୍, ସେମାନଙ୍କୁ ସବୁ ଖାଇବାକୁ ଏଇଠୁ ନେଇକି ଦିଆଯାଉଛି। I think, ମୁଁ ତ ଜାଣିନି, ମୋତେ କହିନାହାନ୍ତି। ସୋ ମୁଁ ଭାବୁଛି କାହିଁକିନା ରାବିଟ୍ଙ୍କ ପାଖରେ ଏଇ ଫ୍ରେଶ୍ ଫ୍ରେଶ୍ ଶାଗ ହିଁ ପଡ଼ିଥିଲା, ସେଥିଲାଗି। ସେଇଟା ଦେଖନ୍ତୁ, ଏପଟେ କେତେ କେତେ ସାରା ଗଛ ଲଗାଯାଇଛି ଆଣ୍ଡ ମସ୍ତ ୱେଦରଟା ଥିଲା ନା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମସ୍ତ ଏରିଆ। ଏଇଟା ଫଟୋ ସୁଟ୍ ପାଇଁ, ଫଟୋ କ୍ଲିକ୍ କରିବା ପାଇଁ, ଭିଡ଼ିଓସ୍ ପାଇଁ ଗୋଟେ ମସ୍ତ ଜାଗା ଏଇଟା। ଦେଖନ୍ତୁ, ପାଣି ମଝିରେ ହେଇଛି, ତାପରେ ଯେଉଁ ବ୍ରିଜଟା ହେଇଛି ଆଣ୍ଡ ୟାର ଡିଜାଇନଟା। ଏଇପଟେ ଛୋଟ ଛୁଆଙ୍କର ଯେଉଁ ପାର୍କଟା ଥିଲା ଖେଳିବା ପାଇଁ। ସୋ ତାପରେ କହୁଥିଲି ଭିଡ଼ିଓ ପାଇଁ ମସ୍ତ ଜାଗାଟେ। ସୋ ଆମେ ଟିକେ ଦି ଭଉଣୀ ଭିଡ଼ିଓ ବନେଇ ଦେଇଥିଲୁ ରିଲ୍ସ ପାଇଁ। ଆଣ୍ଡ ତାପରେ ମୋ ଝିଅ ପୁରା ଖୁସିରେ ଦୌଡ଼ୁଥିଲା, ସ୍ଲୋ ମୋସନରେ ଆମେ ଗୋଟେ ଭିଡ଼ିଓ କରିଥିଲେ। ଭ୍ୟୁଟା ଆଉଥରେ ଦେଖିଦିଅନ୍ତୁ, କେହି ନଥିଲା ବେଳେ କେତେ ସୁନ୍ଦର ଲାଗୁଛି ଏଇଟା ଦେଖନ୍ତୁ। ଏଇଠି ସବୁ ରେଷ୍ଟୁରାଣ୍ଟର ଖାଇବା ସର୍ଭ ହେଉଥିଲା ଏଇଠି। ଏଇଠି ଯେମିତିକି ଦେଖିପାରୁଥିବେ, ଖାଇବା ସର୍ଭ କରୁଛନ୍ତି। ସେପଟେ ରାଇଟ୍ ସାଇଡ଼୍ରେ ଛୋଟ ଛୁଆଙ୍କର ଖେଳିବା ପାଇଁ ପୁରା ଇଏଟା ଥିଲା, ଜାଗାଟା ଥିଲା। ସେଠି ଟିକେଟ୍ କରିକି ତା ଭିତରକୁ ଏଣ୍ଟ୍ରି କରିବାକୁ ହେଇଥାଏ। ସୋ ଆର ୱାଟର ପାର୍କଟା ତ ବନ୍ଦ ଥିଲା। ସୋ ଆଗରେ ଆମେ ଦେଖିଥିଲୁ କି ଆଗରେ ଗୋଟେ ପାର୍କ ଥିଲା, ଯେଉଁଟାକି ସେଥିପାଇଁ କିଛି ଚାର୍ଜେସ୍ ପଡ଼େନି, ସେଟା ଫ୍ରିରେ ଆପଣ ଯାଇକି ଗାଧେଇ ପାରିବେ। ଆଗରେ ଦେଖେଇଦେବି, ଏଇପଟେ ହିଁ ରହିଛି। ସୋ ଫାର୍ଷ୍ଟ ଆମେ ଯାଇଥିଲୁ ଟିକେ ଝିଅର ଖେଳ, ତା ଭିତରକୁ ଯାଇକି ଖେଳିବ ବୋଲି ବହୁତ ଜିଦ୍ଦି କରୁଥିଲା। ସୋ ଆମେ ଯାଇଥିଲୁ ବୁଝିବା ପାଇଁ, ବଟ୍ ସେତେବେଳକୁ ଏତେ ଜୋରେ ବର୍ଷା ଉଠେଇଥିଲା, ସେମାନେ ଟିକେଟ୍ ଦେଲେନି। କହିଲେ କିଛି ଖେଳି ବି ହେବନି ଆଣ୍ଡ ଦେଇକି ବି ଏବେ କିଛି ଲାଭ ନାହିଁ, କାହିଁକିନା ଆଉ କିଛି ସମୟ ପରେ ଏଇଟା ବନ୍ଦ ହେଇଯିବ। ସୋ ଟିକେଟ୍ ତ ମିଳିଲାନି, ଛୁଆଟାର ମନ ଦୁଃଖ ହେଇଗଲା। ଏଇଟା କହୁଥିଲେ ସେଇ ଯେଉଁଠି ଖେଳୁଛନ୍ତି, ଏଇଟା ଛୋଟ ସୁଇମିଂ ପୁଲ୍ ଗୋଟେ ଥିଲା। ତାପରେ ଷ୍ଟାର୍ଟ ହେଇଗଲା ତୁଫାନ। ଏତେ ଜୋରେ ହାୱା ଦେଲା, ମାନେ ଆମେ ଛୁଆଟାକୁ ନେଇକି ଯାଉଥିଲୁ, ଏକାଥରେ ସମସ୍ତେ ରିଟର୍ନ କରିଥିଲେ। ଏତେ ଜୋରେ ତୁଫାନ ଆସିଗଲା, କୁଆଡ଼େ ଥିଲା ଏତେ ଜୋରେ ବର୍ଷା ହେବ ବୋଲି କେହି ଭାବିନଥିଲେ। ଏକ ତ ଦିନସାରା ବହୁତ ଗରମ ହେଉଥିଲା, ବହୁତ ଗରମ ହେଉଥିଲା, ହଠାତ୍ କି ପୁରା ଆନ୍ଧି ତୁଫାନ ପୁରା ଆସିଗଲା। ସୋ ସମସ୍ତେ ତରତର ହେଇକି ତରତର ହେଇକି ଯିବାକୁ ଲାଗିଲେ। ଦେଖନ୍ତୁ କେତେ ଜୋରେ ହାୱା ଦେଉଛି।
ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଟ୍ରାଭେଲର କିମ୍ବା ଯେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, ମୁଁ ସେଗୁଡ଼ା ସବୁ ଅପଲୋଡ଼ କରିବି।
ମୁଁ ଭିଡ଼ିଓ କରୁଛି ବାବା, ମୁଁ ଫଟୋ। କଣ ବସ? କଣ ହେଲା ତୋ ଡ୍ରେସ୍? ବସ୍ ମାରୁଛୁ କାହିଁକି ମତେ? କଣ କହିଲା? ମାରୁଛୁ କାହିଁକି? ତୁମ ଉପରେ ବର୍ଷା ପକଉଛି। ବର୍ଷା ହେଇନି ତୁମ ଉପରେ। ଗୋଡ଼ା ବସିବ? ଗୋଡ଼ା କେତେ ଟଙ୍କା ନଉଛନ୍ତି ବସିବା ପାଇଁ? ଆମେ ବୁଝିବା ତମ ପଚାରିବା। ହେଲା ହେଲା। ହଁ, କାହାଠୁ ବୁଝିବା ଲୋ? ଘୋଡ଼ା ଠାରୁ ବୁଝିବା। କେତେ ଟଙ୍କା ନବ?
ସେ ରେଷ୍ଟୁରାଣ୍ଟ କଣ ଟିକେ କିଣାକିଣି କରିକି ପିଆ।
ହଁ, କହିଲା ମୁଁ ଘୋଡ଼ାରେ ବସିବି। କହିଲି ହଉ ଆମେ ବୁଝିବା କେତେ ଟଙ୍କା କଣ ଲାଗିବ। କହିଲା ଆସ ବୁଝିବା। ମୁଁ କହିଲି କଣ ବୁଝିବା, କାହାଠୁ ବୁଝିବା? କହିଲା ଘୋଲା ସବୁ ଆଉ ଏତେ ଦୂର ସବୁ
ହାୱାରେ ସବୁ କେମିତି ପଡ଼ିଯାଇଛି ଦେଖନ୍ତୁ।
ଗଳି। ମସ୍ତ ହେଇଛି କି ହେଲା ନା, ବଡ ବଡ ଜାଗା ହେଇନି ଏଗୁଡ଼ା ହେଇନି। ଏବେ ନା ଇକୋ ପାର୍କରେ ବି ଏବେ ଆହୁରି ଦିଟା କେତେ ଗୁଡ଼ା ତିନିଟା ଚାରିଟା ଖଣ୍ଡ ଇଏ ନୂଆ ଇଏ କରିଛି, ଲଞ୍ଚ କରିଛି ଜାଣିଛୁ? ଗୋଟେ ମଡର୍ନ ଭିଲେଜ ଗୋଟେ କରିଛି, ପୁରା ଗାଁ ପୁରା ପୁରା କରିଛି। ଆଉ ଗୋଟେ କରିଛି ବଟରଫ୍ଲାଏର ପୁରା, ଆଉ ଗୋଟେ କରିଛି ଇଏ ସୋଲାର ପ୍ୟାନେଲର ଗୋଟେ କଣ।
ଆଉ ୟା ପରେ ଷ୍ଟାର୍ଟ ହେଇଯାଇଥିଲା ବର୍ଷା। ଯେଉଁ ଗରମକୁ ବର୍ଷା, ଏତେ ଜୋରେ ବାହାରେ ବର୍ଷା ଢାଳୁଥିଲା।
କାହାର କହୁଛନ୍ତି ୟାର କୋଲ୍ଡ
ଆଉ ଏଠି ଆମ ମ୍ୟାଡ଼ାମଙ୍କର କୋଲ୍ଡ ଡ୍ରିଙ୍କସ୍ ଦରକାର। ଆଉ ସେ କେଉଁ ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍ ପିଇବେନି, ସେ ପୁରା ଏକଦମ ହାର୍ଡ଼ ବାଲା ପିଇବେ। ଥମ୍ସଅପ୍ ହେଲା, କୋକା କୋଲା, ସ୍ପ୍ରାଇଟ୍, ଏଇଗୁଡ଼ା ସବୁ ପିଇବେ। ଆଉ ଏପଟେ ଯେମିତିକି ଡେକୋରେସନ୍ ହେଉଥିଲା ନେକ୍ସଟ ଡେ ପାଇଁ, ଏଗୁଡ଼ା ସବୁ ଦେଖନ୍ତୁ କ'ଣ କ'ଣ ରହିଛି। Water ride, swimming pool, hotel, resort, ଏଗୁଡ଼ା ସବୁ ଫ୍ୟାସିଲିଟିସ୍ ରହିଛି। ଫୁଡ଼୍ କୋର୍ଟ, ଜିମ୍ ସବୁ କିଛି ରହିଛି। ଟେମ୍ପଲ୍ ବି ରହିଛି ସେପଟଟା। ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ଆଣ୍ଡ ନେକ୍ସଟ ଡେ ଯେମିତିକି ଥିଲା ରଜ ଉତ୍ସବ, ତାଙ୍କର କ'ଣ କ'ଣ ଅଫର୍ ରହିଛି ଆଣ୍ଡ କ'ଣ ଟାଇମିଂ ରହିଛି, ସେଗୁଡ଼ା ସବୁ ଡିଟେଲ୍ ଥିଲା। ଆଣ୍ଡ ଏଇଟା ଟିକେଟ୍ ପ୍ରାଇସ୍ ଗୁଡ଼ା ବି ଲେଖା ଥିଲା। ଏଠି ଫଟୋ ସୁଟ୍ ବି ଆପଣ କରିପାରିବେ ଓନ୍ଲି 2000ରେ। ତାପରେ ରିଟର୍ଣ୍ଣ କରିଥିଲୁ ବର୍ଷା କମିଲା ପରେ। ଆକାଶଟା କେମିତି ହେଇଯାଇଥିଲା ଦେଖନ୍ତୁ, ମାନେ ପୁରା ଆକାଶରେ କିଛି ନଥିଲା ଆଣ୍ଡ ଏଇ ସାଇଡ଼୍ରେ କେବଳ ଗୋଟେ ଗାର ପଡ଼ିଲା ଭଳିଆ ଏମିତି ଥିଲା। ସୋ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ କହିବେ। Thank you so much ମୋ ଭିଡ଼ିଓକୁ ଦେଖିଥିବାରୁ ଏତେ ବାଟ ଯାଏଁ। Thank you for your time. Like, share and subscribe.